34 ବର୍ଷ ତଳର ରୋଡରେଜ ମାମଲାର ସୁପ୍ରିମ ରାୟ। କଂଗ୍ରେସ ନେତା ତଥା ପୂର୍ବତନ ଭାରତୀୟ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କୁ 1 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଏବଂ 1000 ଟଙ୍କାର ଜୋରିମାନା। ମୁଦ୍ରାସ୍ଫୀତି ବିରୋଧରେ ହାତୀରେ ବସି ବିକ୍ଷୋଭ କରୁଥିବା ବେଳେ ସୁପ୍ରିମକୋର୍ଟ ଝଟକା। ବିନା ଉଦ୍ଦେଶ୍ୟରେ ହତ୍ୟା ମାମଲାରେ ଆଇନ ଜାଲରେ ଛନ୍ଦି ହୋଇଛନ୍ତି ସିଦ୍ଧୁ। କହିଛନ୍ତି, ଆଇନକୁ ସେ ସମ୍ମାନ ଦେବେ। ରାୟକୁ ସ୍ୱାଗତ ଜଣାଇଛନ୍ତି ମୃତ ଗୁରନାମ ସିଂଙ୍କ ପରିବାର।
सुप्रीम कोर्ट के आदेश के बाद अब उनको एक साल की आरआई के लिए जेल जाना पड़ेगा। जो सबसे इंपॉर्टेंट बात है, जो मैं आपसे शेयर करना चाहता हूं, जो पहली जजमेंट थी वो जस्टिस चेलमेश्वर और जस्टिस कौल की थी। जो आज रिव्यू में जजमेंट आई है, वो author of that judgment is again Justice Kaul.
ਸ਼ੁਕਰ ਆ ਜੀ, ਬਾਕੀ ਰੱਬ ਦੇ ਘਰ ਜੀ ਦੇਰ ਕਹਿ ਸਕਦੇ ਹਾਂ ਜੀ। 34 ਸਾਲ ਪਤਾ ਕੀ ਹੈ ਜੀ, ਆਪਾਂ ਤਾਂ ਰੱਬ ਦਾ ਸ਼ੁਕਰ ਕਰਦੇ ਹਾਂ ਜੀ। ਅਸੀਂ ਹੁਣ ਵੀ ਅੰਮ੍ਰਿਤਸਰੋਂ ਅਸੀਂ ਕੱਲ੍ਹ ਆਏ ਹਾਂ। ਚਲੋ ਪਰਮਾਤਮਾ ਦਾ ਬਹੁਤ ਸ਼ੁਕਰ ਆ ਜੀ।
27 ଡିସେମ୍ବର 1988 ମସିହା ପଟିଆଲାରେ ରାସ୍ତା ମଝିରେ ଜିପ୍ସିକୁ ପାର୍କିଂ କରିଥିଲେ ସିଦ୍ଧୁ ଏବଂ ରୂପିନ୍ଦର ସିଂ। ସେଠାରେ ଗୁରନାମ ସିଂ ପହଞ୍ଚି କାରକୁ ହଟାଇବା ପାଇଁ କହିଥିଲେ। ମାତ୍ର ଏହାକୁ ନେଇ କଳହ ହେବା ସହିତ ଗୁରନାମକୁ ପିଟିଥିଲେ ସିଦ୍ଧୁ। ଗୁରନାମକୁ ହସ୍ପିଟାଲ ନେବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପ୍ଟେମ୍ବର 1999 ହତ୍ୟା ମାମଲାରୁ ସିଦ୍ଧୁଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ଟ୍ରାଏଲ୍ କୋର୍ଟ। ଡିସେମ୍ବର 2006 ସିଦ୍ଧୁ ଏବଂ ରୂପିନ୍ଦରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ। 3 ବର୍ଷ ଜେଲ୍ ଦଣ୍ଡ ଏବଂ ଲକ୍ଷେ ଟଙ୍କା ଲେଖାଏଁ ଜୋରିମାନା। ପରେ ଏହା ବିରୋଧରେ ସୁପ୍ରିମକୋର୍ଟରେ ସିଦ୍ଧୁ କରିଥିଲେ ଆବେଦନ। 2007ରେ ସିଦ୍ଧୁଙ୍କ ଦୋଷୀ ସାବ୍ୟସ୍ତ ଉପରେ ସୁପ୍ରିମକୋର୍ଟ ଜାରି କରିଥିଲେ ରହିତାଦେଶ। 2010ରେ ମୃତ ଗୁରନାମ ସିଂଙ୍କ ସମ୍ପର୍କୀୟ ସୁପ୍ରିମକୋର୍ଟରେ ଏକ ସିଡି ଦାଖଲ କରିଥିଲେ, ଯେଉଁଥିରେ ସିଦ୍ଧୁ ଏକ ଚ୍ୟାନେଲ ଶୋରେ ଗୁରୁନାମଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। 15 ମେ 2018ରେ ଆଇପିସିର ଧାରା 323 ଏବଂ ଧାରା 304 ଅନୁସାରେ ସିଦ୍ଧୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସୁପ୍ରିମକୋର୍ଟ। 12 ସେପ୍ଟେମ୍ବର 2018ରେ ରିଭ୍ୟୁ ପିଟିସନର ଶୁଣାଣି ପାଇଁ ସୁପ୍ରିମକୋର୍ଟ ହୋଇଥିଲେ ରାଜି। 25 ମାର୍ଚ୍ଚ 2022ରେ ରିଭ୍ୟୁ ପିଟିସନ ନେଇ ରାୟ ରଖିଥିଲେ ସଂରକ୍ଷିତ। 19 ମେ 2022ରେ 1 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବିଭିନ୍ନ ବିବାଦରେ ଫସିଥିବା ନବଜୋତ ସିଂ ସିଦ୍ଧୁଙ୍କ ପାଇଁ ସୁପ୍ରିମକୋର୍ଟ ରାୟ ଦେଇଛି ଝଟକା। Bureau report, Nandighosh TV.